ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ use of a or an ଜାଣିବା, ମାନେ ଏ ଏବଂ ଆନ୍ର ୟୁଜ୍ କେଉଁଠି କରିବା ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସହଜରେ ବୁଝିପାରିବେ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Use of a or an ମାନେ ଆମେ କେଉଁ ଜାଗାରେ ଏ ୟୁଜ୍ କରିବା ଏବଂ କେଉଁ ଜାଗାରେ ଆନ୍ ୟୁଜ୍ କରିବା ଜାଣିବା। ଏ ଏବଂ ଆନ୍ର ମାନେ ହେଉଛି ଗୋଟିଏ, ମାନେ ଗୋଟିଏ। ଗୋଟିଏ ବସ୍ତୁ ଥିଲେ ବା ଗୋଟିଏ ଜିନିଷ ଥିଲେ ଆମେ ଏ ୟୁଜ୍ କରିବା, ନହେଲେ ଆନ୍ ୟୁଜ୍ କରିବା। ଆମେ ଜାଣିବା କେଉଁ ଜାଗାରେ ଆମେ ଏ ୟୁଜ୍ କରିବା, କେଉଁ ଜାଗାରେ ଆନ୍ ୟୁଜ୍ କରିବା। ଏ ଏବଂ ଆନ୍ର ମାନେ ତ ଗୋଟିଏ ନା। ଇଂଲିଶ ଲେଟର ୟୁଜ୍ କଲାବେଳେ ଏ ୟୁଜ୍ କରନ୍ତି ଏବଂ ଆନ୍ ୟୁଜ୍ କରନ୍ତି। ଆମେ ଜାଣିଛନ୍ତି ଇଂଲିଶ ଆଲଫାବେଟ୍ରେ 26 ଲେଟର ରହିଛି। 26 ଲେଟର, 26 ଲେଟରକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏକୁ ଆମେ କହିବା ଭାୱେଲ, ଆଉ ଗୋଟିଏକୁ କହିବା କନସୋନାଣ୍ଟ। ଭାୱେଲ ପାଞ୍ଚଟି ରହିଛି, କନସୋନାଣ୍ଟ 21 ରହିଛି, ମାନେ 21ଟି ରହିଛି। 21 ପ୍ଲସ୍ 5 26 ରହୁଛି। ଇଂଲିଶ ଆଲଫାବେଟ୍ରେ ଟୋଟାଲ 26ଟି ଲେଟର ରହିଛି। ଭାୱେଲ ପାଞ୍ଚଟି, କନସୋନାଣ୍ଟ 21ଟି ରହିଛି। ଭାୱେଲ ପାଞ୍ଚଟି କ'ଣ କ'ଣ ନା A, E, I, O, U। ଏଇ ପାଞ୍ଚଟି ଲେଟରକୁ ଆମେ କହିବା vowel, A, E, I, O, U। ଆଉ ରେଷ୍ଟ ଯେଉଁ ଲେଟର ରହିଲା ଆମେ କନସୋନାଣ୍ଟ କହିବା। ଯେତେବେଳେ ଇଂଲିଶରେ କେଉଁ ୱାର୍ଡ଼ରେ ଫାର୍ଷ୍ଟ ଲେଟର ଭାୱେଲ ଥିବ, ସେଇ ଜାଗାରେ ଆମେ ଆନ୍ ୟୁଜ୍ କରିବା। ଭାୱେଲ ପାଖରେ ମାନେ ଭାୱେଲ ଲେଟର ପାଖରେ ଆମେ ଆନ୍ ୟୁଜ୍ କରିବା, କନସୋନାଣ୍ଟ ଲେଟର ପାଖରେ ଏ ୟୁଜ୍ କରିବା। ଚାଲନ୍ତୁ କିଛି ଏକ୍ଜାମ୍ପଲ ନେଇ ବୁଝିବା। ଆମେ ଜାଣିଛୁ ଏ ଆଉ ଆନ୍ର ମାନେ ଗୋଟିଏ। ଗୋଟିଏ ଜିନିଷ ଥିଲାବେଳେ ଆମେ ତା ପୂର୍ବରୁ ଏ ୟୁଜ୍ କରିବା, ନହେଲେ ଆନ୍ ୟୁଜ୍ କରିବା। ଚାଲନ୍ତୁ କିଛି ଏକ୍ଜାମ୍ପଲ ନେଇ ବୁଝିବା। ଡ୍ୟାସ୍ ବୁକ୍, ବୁକ୍ ଗୋଟିଏ ଅଛି, ଏଠି ଆମେ ଏ ୟୁଜ୍ କରିବା ନା ଆନ୍ ୟୁଜ୍ କରିବା? ଗୋଟିଏର ଇଂଲିଶ ହେଉଛି ଏ ଆଉ ଆନ୍ ନା, ଏଇ ଜାଗାରେ ଆମେ କ'ଣ ୟୁଜ୍ କରିବା? ଆମେ ଜାଣିଛନ୍ତି ବୁକ୍, ବୁକ୍ର ଫାର୍ଷ୍ଟ ଲେଟର କ'ଣ? ବୁକ୍ର ଫାର୍ଷ୍ଟ ଲେଟର ବି ରହିଛି। ବି ଭାୱେଲ ନା କନସୋନାଣ୍ଟ? ବି ଭାୱେଲ ନା କନସୋନାଣ୍ଟ? ଭାୱେଲର ତ A, E, I, O, U ରହିଛି, ବି ନାହିଁ, ମାନେ ବି କନସୋନାଣ୍ଟ। ଏଠି ଆମେ ଏ ୟୁଜ୍ କରିବା। ଆମେ ଜାଣିଛନ୍ତି କନସୋନାଣ୍ଟ ଲେଟର ରହିଲେ ଆମେ ଏ ୟୁଜ୍ କରିବା। ଏଠି ଆମେ ୟୁଜ୍ କରିବା ଏ। ଏ ବୁକ୍, ଗୋଟିଏ ବହି। ନେକ୍ସଟ କରିବା dash ant. Dash ant, ant ଲେଟରର first letter ଏ ରହିଛି। ଫାର୍ଷ୍ଟ ଲେଟର ଏ ଭାୱେଲ ନା କନସୋନାଣ୍ଟ? ଏ, ଏ ଭାୱେଲ। ଆମେ ଆଣ୍ଟ ପୂର୍ବରୁ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା ନା ଆନ୍ ୟୁଜ୍ କରିବା? ଏ ଭାୱେଲ ରହିଛି, ଏଠି ଆମେ ଭାୱେଲ ଥିଲାବେଳେ ଆନ୍ ୟୁଜ୍ କରିବା। ଏଠି ଆମେ ଆନ୍ ୟୁଜ୍ କରିବା। ଆନ୍ ଆଣ୍ଟ, ଏଠି ଆମେ ଆନ୍ କାହିଁକି ୟୁଜ୍ କଲେ ନା ୱାର୍ଡର ଫାର୍ଷ୍ଟ ଲେଟର ଭାୱେଲ ରହିଛି, ସେଥିପାଇଁ ଆମେ ଆନ୍ ୟୁଜ୍ କଲେ। Dash egg, dash egg, egg English word ଏଗ୍ର first letter କ'ଣ ରହିଛି ନା ଇ ରହିଛି। ଫାର୍ଷ୍ଟ ଆମେ ଦେଖିବା ଇ ଭାୱେଲ ନା କନସୋନାଣ୍ଟ। ଇ, ଇ ଭାୱେଲ, ଭାୱେଲ ଥିଲେ ଆମେ ଆନ୍ ୟୁଜ୍ କରିବା। ଏ ଜାଗାରେ ଆମେ ଆନ୍ ୟୁଜ୍ କରିବା। ଆନ୍ ଏଗ୍ ମାନେ ଗୋଟିଏ ଅଣ୍ଡା। ଡ୍ୟାସ୍ ଟ୍ରି, ଟ୍ରି ୱାର୍ଡ ରହିଛି। ଫାର୍ଷ୍ଟ ଆମେ ଦେଖିବା ଟ୍ରି ୱାର୍ଡର ଫାର୍ଷ୍ଟ ଲେଟର କ'ଣ ରହିଛି ନା ଟି ରହିଛି। ଟି ଭାୱେଲ ନା କନସୋନାଣ୍ଟ? ଟି କନସୋନାଣ୍ଟ। ଏଠି ଆମେ କନସୋନାଣ୍ଟ ଲେଟର ଥିଲେ ଏ ୟୁଜ୍ କରିବା। ଏଠି ଆମେ ଏ ୟୁଜ୍ କରିବା।
ଏ ଟ୍ରି ମାନେ ଗୋଟିଏ ଗଛ। ଆଉ କିଛି ଏକ୍ସାମ୍ପଲ ନେଇ ବୁଝିବା। ଡ୍ୟାସ୍ ବେଲୁନ। ବେଲୁନର ଫାର୍ଷ୍ଟ ଲେଟର ବି ରହିଛି। ପ୍ରଥମେ ଆମେ ଦେଖିବା ବି ଭାୱେଲ ନା କନସୋନାଣ୍ଟ। ବି କନସୋନାଣ୍ଟ। କନସୋନାଣ୍ଟ ପାଖରେ ଆମେ ଏ ୟୁଜ୍ କରିବା। ଏଠି ଆମେ ଏ ଲେଖିବା। ଏ ବେଲୁନ ମାନେ ଗୋଟିଏ balloon. Dash orange. Dash orange. First ଆମେ ଦେଖିବା ଓରେଞ୍ଜର ଫାର୍ଷ୍ଟ ଲେଟର କ'ଣ ରହୁଛି ନା ଓ ରହୁଛି। ଓ ଭାୱେଲ ନା କନସୋନାଣ୍ଟ? ଓ ଭାୱେଲ। ଭାୱେଲ ଆମର ପାଞ୍ଚଟି, ତମମାନେ ଏଇ ପାଞ୍ଚଟିକୁ ମନେ ରଖିନବ, ଇଜି ରହିବ କରିବା ପାଇଁ। A E I O U. O ରହିଛି, ଓ ଭାୱେଲ। ଭାୱେଲ ଥିଲେ ଆମେ ଭାୱେଲ ପାଖରେ ଆନ୍ ୟୁଜ୍ କରିବା। ଏଠି ଆମେ ଆନ୍ ୟୁଜ୍ କରିବା। ଆନ୍ ଅରେଞ୍ଜ ମାନେ ଗୋଟିଏ କମଳା। ଡ୍ୟାସ୍ ହାଉସ୍। ଆମେ ହାଉସ୍ର ଫାର୍ଷ୍ଟ ଲେଟର ଦେଖିବା। ସବୁବେଳେ ୱାର୍ଡର ଫାର୍ଷ୍ଟ ଲେଟର ଦେଖିବେ। ଫାର୍ଷ୍ଟ ଲେଟର ଭାୱେଲ ନା କନସୋନାଣ୍ଟ? ଯଦି ଭାୱେଲ ଥିବ ଆମେ ଆନ୍ ୟୁଜ୍ କରିବା, ଯଦି କନସୋନାଣ୍ଟ ଥିବ ଏ ୟୁଜ୍ କରିବା। ଫାର୍ଷ୍ଟ ଲେଟର ଏଚ୍ ଅଛି, ଏଚ୍ ଭାୱେଲ ନା କନସୋନାଣ୍ଟ? H consonant. Consonant ପାଖରେ ଆମେ ଏ ୟୁଜ୍ କରିବା। ଏଠି ଆମେ ଏ ଲେଖିବା। ଏ ହାଉସ୍ ମାନେ ଗୋଟିଏ ଘର। ଡ୍ୟାସ୍ ବଲ୍। ବଲ୍ର ଫାର୍ଷ୍ଟ ଲେଟର ବି ରହିଛି। ବି ଭାୱେଲ ନା କନସୋନାଣ୍ଟ? ବି କନସୋନାଣ୍ଟ। ବି ପାଖରେ ଆମେ କ'ଣ ୟୁଜ୍ କରିବା? କନସୋନାଣ୍ଟ ପାଖରେ ଆମେ କ'ଣ ୟୁଜ୍ କରିବା? ଏ ନା ଆନ୍? ଆମେ ଏ ୟୁଜ୍ କରିବା। ବି କନସୋନାଣ୍ଟ ରହିଛି। ଏ ବଲ୍ ମାନେ ଗୋଟିଏ ball. Dash ice cream. Dash ice cream. First ଆମେ ଦେଖିବା ଆଇସ୍କ୍ରିମ୍ର ଫାର୍ଷ୍ଟ ଲେଟର କ'ଣ ନା I. I ତ ଭାୱେଲ। ଭାୱେଲ ପାଖରେ ଆମେ ଆନ୍ ୟୁଜ୍ କରିବା, ମାନେ ଆଇସ୍କ୍ରିମ୍ ପୂର୍ବରୁ ଆମେ ଏଇଠି ଆନ୍ ୟୁଜ୍ କରିବା। ଆନ୍ ଆଇସ୍କ୍ରିମ୍, କାହିଁକି ନା I vowel ରହିଛି। ଆନ୍ ଆଇସ୍କ୍ରିମ୍ ମାନେ ଗୋଟିଏ ଆଇସ୍କ୍ରିମ୍। ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ ନେଇ ବୁଝିବା। ଆଉ କିଛି ଏକ୍ସାମ୍ପଲ ନେବା। Dash banana. First ଆମେ ଦେଖିବା ବାନାନା ୱାର୍ଡର ଫାର୍ଷ୍ଟ ଲେଟର କ'ଣ ରହିଛି? ବି ରହିଛି। ବି କନସୋନାଣ୍ଟ ନା ଭାୱେଲ? ବି କନସୋନାଣ୍ଟ। ତମେମାନେ ଏଇ ପାଞ୍ଚଟି ଭାୱେଲକୁ ଶିଖିନବ, ତମକୁ ଏ ଆଉ ଆନ୍ ୟୁଜ୍ କଲାବେଳେ ହେଲ୍ପଫୁଲ୍ ରହିବ। ବି ଆମେ ଜାଣିଛନ୍ତି ବି କନସୋନାଣ୍ଟ, ଆମେ ଏ ୟୁଜ୍ କରିବା। କନସୋନାଣ୍ଟ ପାଖରେ ଏ ୟୁଜ୍ କରିବା, ଭାୱେଲ ପାଖରେ ଆନ୍ ୟୁଜ୍ କରିବା। ମନେ ରଖିନିଅ, ଯୋଉ ୱାର୍ଡର ଫାର୍ଷ୍ଟ ଲେଟର ଭାୱେଲ ଆସିବ ଆମେ ସେଠି ଆନ୍ ୟୁଜ୍ କରିବା। ଯୋଉ ୱାର୍ଡର ଫାର୍ଷ୍ଟ ଲେଟର କନସୋନାଣ୍ଟ ଆସିବ ସେଠି ଆମେ ଏ ୟୁଜ୍ କରିବା। ବି କନସୋନାଣ୍ଟ, ସେଥିପାଇଁ ଆମେ ଏ ୟୁଜ୍ କଲେ। ଏ ବାନାନା ମାନେ ଗୋଟିଏ କଦଳୀ। Dash uniform. Dash uniform. Uniform ୱାର୍ଡର ଫାର୍ଷ୍ଟ ଲେଟର କ'ଣ ରହିଛି? You ରହିଛି। You vowel ନା କନସୋନାଣ୍ଟ? You ରହିଛି, you vowel. ଏଠି ଆମେ ଆନ୍ ୟୁଜ୍ କରିବା। ଭାୱେଲ ଥିଲେ ଆନ୍ ୟୁଜ୍ କରିବା। An uniform. Dash apple. Dash apple. Apple ୱାର୍ଡର ଫାର୍ଷ୍ଟ ଲେଟର ଏ ରହିଛି। ଏ ଭାୱେଲ ନା କନସୋନାଣ୍ଟ? ଏ ଭାୱେଲ। ଏଠି ଆମେ ଆନ୍ ୟୁଜ୍ କରିବା। ଆନ୍ ଆପଲ୍। ଆନ୍ ଆପଲ୍ ଗୋଟିଏ ଫଳ ବା ଗୋଟିଏ ସେଓ। Dash umbrella. Dash umbrella. Umbrella ୱାର୍ଡର ଫାର୍ଷ୍ଟ ଲେଟର you ରହିଛି। You vowel ନା କନସୋନାଣ୍ଟ? You vowel. Vowel ପାଖରେ ଆମେ ଆନ୍ ୟୁଜ୍ କରିବା। ଏଠି ଆନ୍ ୟୁଜ୍ କରିବା। ଆନ୍ ଅମ୍ବ୍ରେଲା। ଆନ୍ ଅମ୍ବ୍ରେଲା ମାନେ ଗୋଟିଏ ଛତା, ଗୋଟିଏ ଛତା। Dash bed. Dash bed. Bed ରହିଛି। ବେଡ୍ର first letter B. B vowel ନା consonant? B consonant. Consonant ପାଖରେ ଆମେ ଏ ୟୁଜ୍ କରିବା। ଏଠି ଏ ଲେଖିବା। A bed. A bed. Dash ring. Dash ring. First ଆମେ ଦେଖିବା ରିଙ୍ଗ ୱାର୍ଡର ଫାର୍ଷ୍ଟ ଲେଟର କ'ଣ ରହିଛି ନା ଆର୍ ରହିଛି। ଆର୍ ଭାୱେଲ ନା କନସୋନାଣ୍ଟ? ଆର୍ କନସୋନାଣ୍ଟ।
କନସୋନାଣ୍ଟ ପାଖରେ ଆମେ ଏ ୟୁଜ୍ କରିବା। ଏଠି ଏ ଲେଖିବା। ଏ ରିଙ୍ଗ ମାନେ ଗୋଟିଏ ମୁଦି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଏଇ ଭିଡ଼ିଓରୁ ଏ ଏବଂ ଆନ୍ର ୟୁଜ୍ ଜାଣିପାରିଥିବ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟରେ ଜଣେଇବେ ଏବଂ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତା ସହିତ ଚ୍ୟାନେଲକୁ ଯାଇ ଏଇଭଳି ବେସିକ୍ ଇଂଲିଶ ଏବଂ ବେସିକ୍ ମ୍ୟାଥର ଭିଡ଼ିଓ ଦେଖନ୍ତୁ। Thanks for watching this video. Bye.